ଶକ୍ତିର ପ୍ରତୀକ, ଅସୁର ସଂହାରିଣୀ, ଦଶଭୁଜା ସିଂହବାହିନୀ ମା ଦୁର୍ଗାଙ୍କ ଆଗମନରେ ସୁନ୍ଦରଗଡ଼ ସହରରେ ଭକ୍ତିର ଲହରୀ। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ଓ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ହେଉଛନ୍ତି ମା ଦୁର୍ଗା। ଦଶଭୁଜା ରୂପେ ସିଂହବାହିନୀ ମା ଦୁର୍ଗାଙ୍କ ଦିବ୍ୟ ରୂପ ଦେଖି ଭକ୍ତମାନଙ୍କ ମନରେ ଜାଗି ଉଠିଛି ଅସୀମ ଭକ୍ତି ଓ ଆସ୍ଥା। ହଁ ଦର୍ଶକ ବନ୍ଧୁ, ଏହି ପବିତ୍ର ଦଶହରା ପର୍ବକୁ ନେଇ ଏବେ ପୁରା ସୁନ୍ଦରଗଡ଼ ସହର ହୋଇଉଠିଛି ଉତ୍ସବ ମୁଖର। ମା ଦୁର୍ଗାଙ୍କ ଆଗମନ ସହିତ ସହରର ପ୍ରତ୍ୟେକ କୋଣରେ ପ୍ରବାହିତ ହେଉଛି ଭକ୍ତିମୟ ପରିବେଶ। ମଣ୍ଡପମାନେ ସୁନ୍ଦର ଶିଳ୍ପକଳାରେ ସଜିଛି। ବିଭିନ୍ନ ପୂଜା କମିଟି ମାଙ୍କ ପାଇଁ ବିଶେଷ ଆୟୋଜନ କରିଛନ୍ତି। ସବୁଆଡ଼େ ଚାଲିଛି ଜୟ ମା ଦୁର୍ଗାର ଧ୍ୱନି। ରଙ୍ଗାଢିପା, ହସ୍ପିଟାଲ ଛକ, ଆର୍ଆର୍ଆଇଟି କଲୋନୀ, ରାଉରକେଲା ଛକ, ରିଜେଣ୍ଟ ମାର୍କେଟ, ହସ୍ପିଟାଲ ଛକ ସହରର ପ୍ରଧାନ ଆକର୍ଷଣୀୟ ପୂଜା ପେଣ୍ଡାଲ। ଏହିସବୁ ସ୍ଥାନରେ ହୋଇଛି ଆଲୋକର ଜଗମଗାହଟ। ପେଣ୍ଡାଲର ଡିଜାଇନ୍, ଲାଇଟ୍ ଓ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଲୋକେ ଖୁବ୍ ଆନନ୍ଦ ଉଠାଇଛନ୍ତି। ସହରର ପ୍ରତ୍ୟେକ ଛକ, ଗଳିକନ୍ଦିରେ ପାର୍ବଣର ରଙ୍ଗରେ ରଙ୍ଗେଇଥିବାରୁ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଖେଳିଛି ଆନନ୍ଦର ହସ। ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ବିଭାଗ ପକ୍ଷରୁ ବିଶେଷ ପ୍ରସ୍ତୁତି ହୋଇଛି। ସିସିଟିଭି ସହ ପ୍ରଚୁର ମାତ୍ରାରେ ଟ୍ରାଫିକ୍ ପୋଲିସ ଓ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଦଶହରା ପାଇଁ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ମଧ୍ୟ ସଫାସୁତୁରା ସହ ପାଣି ବ୍ୟବସ୍ଥା ଓ ବିଜୁଳି ସେବାକୁ ସୁଦୃଢ଼ କରିଛି। ଶେଷରେ ଆମେ ମାଙ୍କ ପାଖରେ ଏତିକି ଗୁହାରି କରିବୁ କି ମାଙ୍କ ଆଶୀର୍ବାଦରେ ଏହି ଦଶହରା ପର୍ବ ଆମ ସମସ୍ତଙ୍କ ଜୀବନରୁ ଅସତ୍ୟ, ଅନ୍ଧକାର ଓ ଅନ୍ୟାୟକୁ ଦୂର କରି ସତ୍ୟ, ଆଲୋକ ଓ ନ୍ୟାୟର ପଥକୁ ପ୍ରକାଶିତ କରୁ। ଏହି ପର୍ବରୁ ପ୍ରେରଣା ନେଇ ଆମେ ସମସ୍ତେ ସତ୍ୟ ଓ ଧର୍ମର ପଥରେ ଅଗ୍ରସର ହେବା ଓ ଏହା ହେଉଛି ଦଶହରାର ସତ୍ୟ ସନ୍ଦେଶ। ସୁନ୍ଦରଗଡ଼ ସହରର ପ୍ରତ୍ୟେକ କୋଣରେ ଯେପରି ସଜିଛି ଆଲୋକର ଜଗମଗାହଟ, ସେପରି ସମସ୍ତଙ୍କ ହୃଦୟ ମଧ୍ୟ ଖୁସି, ସମୃଦ୍ଧି ଓ ଆଶାର ଆଲୋକରେ ପ୍ରକାଶିତ ହେଉ। ଅସତ୍ୟରୁ ସତ୍ୟ, ଅନ୍ୟାୟରୁ ନ୍ୟାୟ ଓ ଅଧର୍ମରୁ ଧର୍ମର ବିଜୟ ହେଉ। Bureau report, Gangpur live.
Regent market Durga Puja ଗୋଟେ ବହୁତ ସୁନ୍ଦର ପର୍ବ। ଇନେ ସବୁ ବର୍ଷ କରସି। ଇଥର ଏଇଟା ତାର 48 ବର୍ଷର ପର୍ବରେ ସେ ତାର ପଦାର୍ପଣ କଲା। ଆଉ ଏଇଟା ଇ ପର୍ବ ସବୁବେଳେ ଗୋଟେ ଭାଇଚାରାକେ ଦର୍ଶେଇଛେ। ଆମ ଟାଉନର, ଗାଁନୁ, ବିଭିନ୍ନ ଜାଗାରୁ ଲୋକ ସବୁବେଳେ ଇନେକେ ଦର୍ଶନ କରବାର୍ ଲାଗି ଆସିଛନ୍। ଆଉ ସବୁବେଳେ ଇ ଜାଗା ତାର ଡେକୋରେସନ୍ ଲାଗି ଅଲଗା ଅଲଗା ଥିମ୍ ରଖିଛେ, ଯେନ୍ଟାକି ଲୋକମାନେ ଦେଖିକିନା ବହୁତ ଖୁସି ବି ହେସନ୍। ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି ଭକ୍ତମାନେ ସବୁବେଳେ ଏଇ ଜାଗାରେ ଏକତ୍ରିତ ହେଇଛନ୍ ଆଉ ମାଆଙ୍କର ଆଶୀର୍ବାଦ ବି ସବୁବେଳେ ଆମର ଉପରେ ରହିଛେ। ଆଉ ଏଇଟା ଗୋଟେ ଏନ୍ତା ଜାଗା ଯେନେକି ଆମର ମୁସଲିମ ଭାଇମାନେ ଆଉ ହିନ୍ଦୁ ଭାଇମାନେ ମିଶିକିନା ଏଇ ପର୍ବଟାକେ କରିଛନ୍। ଆଉ ସବୁବେଳେ ତାଙ୍କରନୁ ହିଁ, ମୁସଲିମ ଭାଇମାନଙ୍କରନୁ ହିଁ ଇନ ଡୋନେସନ୍ଟା ଆଗ ଆରମ୍ଭ ହେଇଛେ। ସେଥିର୍ଲାଗି ବି ଏଇ ଜାଗାକେ ଆସିଲେ ଆମେ ଗୋଟେ ଭାଇଚାରାର ଗୋଟେ ଅଲଗା ମାହୋଲ ଆମେ ପାଇସୁଁ। ତ ଆମକେ ସମସ୍ତଙ୍କୁ ଆସିକିନା ଏଇ ଜାଗାକେ ବହୁତ ଭଲ ଲାଗ୍ସି। ଆଉ ତାର ସାଙ୍ଗେ ସାଙ୍ଗେ ମାଆଙ୍କର ଆଶୀର୍ବାଦ ଆମକେ ବି ମିଲ୍ସି। ଆଉ କଲଚରାଲ ପ୍ରୋଗ୍ରାମ ବି ସବୁ ବର୍ଷ ଏଇ ଜାଗାରେ ଅର୍ଗାନାଇଜ୍ ହେସି। ତ ଯେତ୍କି ବି ଭକ୍ତଗଣ ଇନେକେ ଖାଲି ମାଆଙ୍କର ଆଶୀର୍ବାଦ ସାଙ୍ଗରେ ଆଶୀର୍ବାଦ ନେବା ଲାଗି ବି ଆଏସନ୍ ଆଉ ସେମାନେ ଇନେ ବହୁତ ଏନ୍ଜୟ କରିକିନା ଭୋଗ ବି ପାଇକିନା ଯିସନ୍। ସବୁ ବର୍ଷ ଏଇ ଜାଗାରେ ଭୋଗର ବି, ପ୍ରସାଦର ବି ମାନେ ବହୁତ ବେହତରିନ ତାଙ୍କର ଲାଗି ବ୍ୟବସ୍ଥା କରାଯିସି। ଆଉ ଆମେ ସମସ୍ତେ ଇନେ ଆସିକିନା ବହୁତ ହି ଖୁସି। ଧନ୍ୟବାଦ।
ଆଜି ତ ମହାନବମୀ, ବହୁତ ଆଡ଼ମ୍ବରରେ ପୂଜା ପାଠ ମାଆଙ୍କର ହେଇଛି। ଆଉ ଆମର କମିଟିର ସଦସ୍ୟମାନେ ବି ବହୁତ ସାହାଯ୍ୟ କରିକିରି ଏଇଟା ମାନେ ପୂଜାଟା ହେଇଛି। ପୂଜାରେ ଆମେ ଯଥା ମାଆଙ୍କର ଯେଉଁଟା ହେବ ହୋମ ଯଜ୍ଞ ଆଦି, ପୂର୍ଣ୍ଣାହୁତି ହୋମ ପରିପୂର୍ଣ୍ଣ ହେଇଗଲା, ସମ୍ପୂର୍ଣ୍ଣ ହେଲା। ଆଉ ତାପରେ ଆମର କମିଟି ତରଫରୁ ଗୋଟେ ଅନ୍ନପ୍ରସାଦର ବି ବିତରଣ କରାଗଲା। ଆସନ୍ତା ବର୍ଷ ଆମର ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଯିବ ଏବଂ କି ମା ଆମର ନବରାତ୍ର ପୂଜା ଚାଲିବ। ଏଇଟା ଆମର ଗୋଟେ ମାଆଙ୍କର ଆଶୀର୍ବାଦ ଅଛି।
ମୁଁ ଅଜିତ ପ୍ରସାଦ, ଇବ୍ ନଗର ଦୁର୍ଗା ପୂଜା କମିଟିର ସଭାପତି ତଥା ଆମ ଗ୍ରହଣରେ ଆମର ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଦୀର୍ଘ 22 ବର୍ଷ ହେଲା ଆମର ଇବ୍ ନଗର ଦୁର୍ଗା ପୂଜା କମିଟି ତରଫରୁ ଆମେ ସୁନ୍ଦରଗଡ଼ବାସୀଙ୍କର ସହଯୋଗରେ, ତାପରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ସୁରୁଖୁରୁରେ 22 ବର୍ଷ ହେଲା, ଆମେ ଚଳିତ ବର୍ଷ 22 ବର୍ଷ ପାଳନ କରୁଛୁ। ଏବଂ ଏହି ଅବସରରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମେ ରଖିଥାଉ ଏବଂ ଗତ ଥର ପରି ଦୁଇଥର ଦ୍ୱିତୀୟ ଦୁଇଥର ଆମେ ରାବଣ ବଧ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଚଳିତ ବର୍ଷ ସେହିପରି ତୃତୀୟ ବର୍ଷ ପାଇଁ ଆମେ ରାବଣ ବଧ କାର୍ଯ୍ୟକ୍ରମ ବଡ଼ ଆକାରରେ ରଖାହେଇଛି। ଯେହେତୁ ମାନେ ବଜେଟ୍ ଟିକେ ଅଧିକ ହେଇଯାଉଛି, ଆମେ ସେଥିପାଇଁ ଟିକେ ବିଶେଷ ବହୁତ ବଡ଼ ଆୟୋଜନ ନ କରିକି ଆମ ନିଜର ଆର୍ଥିକ ସମ୍ବଳ ଭିତରେ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। ଏବଂ ଏହି ରାବଣ ବଧ କାର୍ଯ୍ୟକ୍ରମରେ ଆମ ସୁନ୍ଦରଗଡ଼ ଜିଲ୍ଲା ସହରର ତଥା ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେଇଥାନ୍ତି ଏବଂ ଜଗତଜନନୀ ମାଆଙ୍କର ଯେପରି ସମସ୍ତେ ଯେବେ ଆଶୀର୍ବାଦ ପାଇପାରିବେ, ସେହିପରି ସମସ୍ତେ ତାଙ୍କର ସମସ୍ତଙ୍କର ସହଯୋଗ ରହିଥାଏ।
ନମସ୍କାର। ଆଜି ଆମର ମାଆଙ୍କର ନବରାତ୍ରର ଅନ୍ତିମ ଦିବସ। ଆଜି ଆମର ସୁନ୍ଦରଗଡ଼ବାସୀ ବହୁତ ଖୁସିରେ ଆଜି ଆମେ ସେଇ ଦିବସକୁ ପାଳନ କରୁଛୁ। ଏବେ ବର୍ତ୍ତମାନ ଆମର ଭିତରେ ଚାଲିଛି ମାଆଙ୍କର ଆମର ଆଳତି କାମ ଚାଲିଛି। ଆଉ ଆମେମାନେ ଏତେ ଖୁସି ଯେ ଆମର ମୁଁ ମୋର ଆଜି ମୋର ସହପାଠୀ ତଥା ପରିବାର ବର୍ଗଙ୍କ ସହିତ ଆସି ଏଇ ଯେଉଁ ଏଇ କୋଳାହଳ ମୁଖର ଜାଗାରେ ଉପସ୍ଥିତ ହୋଇଛି, ସେଇଟା ବହୁତ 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 ସୁନ୍ଦର। ଆଉ ଆମେ ମାଆଙ୍କ ପାଖରେ ଆଜି ଅଳି ଅର୍ଦ୍ଦଳି କରୁଛୁ ଯେ ଆମର ଯେଉଁ ଏଇ ସୁନ୍ଦରଗଡ଼ବାସୀଙ୍କର ଯେଉଁ ଆମର ଧର୍ମଶାଳା ଲୋକ ଧର୍ମଶାଳା ପାଠରେ ଧର୍ମଶାଳା ପୀଠରେ ଯେଉଁ ମାଆଙ୍କର ଯେଉଁ ଆଳତି ହେଉଛି ବା ପୂଜା ପାର୍ବଣ ଚାଲିଛି, ସେଇଟା ଆମମାନଙ୍କ ପାଇଁ ଆମ ସୁନ୍ଦରଗଡ଼ବାସୀଙ୍କର ସୁଖ ସମୃଦ୍ଧି ଆଣିଦେଉ ଓ ସମସ୍ତଙ୍କୁ ସୁଖରେ ରଖୁ। ବା ଏତିକି କହି ମୋ ମାଆଙ୍କ ପାଖରେ ଆଜି ମୋର ସେ ଅନ୍ତିମ ପାଳନ କରୁଛି।